କେତେ ତାକତ ଥି ଖୋଲ ବୁହି ପାରୁଛେ, ତାହାର କେତେ ତାକତ ଥି ଖୋଲ ପିଟି ପାରୁଛେ, ତାହାର ଯୋଜନା କେତେ ଅଛେ, ସେଟା ଜାନି ପାରବାର କଥା। ସହନଶୀଳତା ଦରକାର, କେତେ ବାହାକ ମାନଙ୍କର ଦ୍ୱାରା ବି। ବୁଝିପାରିଲେ ଆଜ୍ଞା? କିନ୍ତୁ ପ୍ରଶ୍ନ ଆସିଛେ, ତା ତି ଥୋ ଧେ ଚା ପ୍ରାଣମ୍। କିନ୍ତୁ ହେଲେ ଆଜ୍ଞା ମାତୃପ୍ରିୟା ଗୁରୁ। ହଁ। ଇଏ ତ ବ୍ୟାଙ୍କ ପୂଜା। ହଁ। ବୁଝିଲେ କି ନି? ହଁ। ପାଖରେ ଅଛି ମାତ୍ର 4 କିଲୋମିଟର। ହଁ। ତା ତି ଥୋ ଧେ ଚା ପ୍ରାଣମ୍। ସପ୍ତ ସ୍ୱରରେ କିଏ ସ୍ୱର ମୁଙ୍ଗା ଯିଏ ବ୍ୟଞ୍ଜନ ବର୍ଣ୍ଣ। ହଁ। ଯାଉଛେ, କୁକୁଡ଼ା ଲାଗେ ହବାର ନାଇନ। ହଁ। ତା ତି ଥୋ ଧେ। ସ୍ୱରବର୍ଣ୍ଣ। ଚା ପ୍ରାଣମ୍। ହଁ। ସବୁ ଯାଇଛେ। ଆଗୁଆ ନେଇଯିବ। ହଁ। କଥା କ୍ୱାଲିଟି ଅଛି। ହଁ। କିନ୍ତୁ ଗୋଟେ କଥା ଅଛି ବାକି। ଏ ପିଲେ, କଥା କାଣା ଅଛି? ତା, ତି, ହଁ। ଆଜ୍ଞା ଶୁଣିବ। ହଁ। ଗୋପାଳ ଭାଇ ପଚରାଇଛେ। ହଁ। ଯେ ତାର ଶବ୍ଦ ସ୍ୱରବର୍ଣ୍ଣ ପଚରାଇଛେ, ବ୍ୟଞ୍ଜନ ବର୍ଣ୍ଣ ପଚରାଇଛେ। ହଁ। କିନ୍ତୁ ସେଇ ତା ତି ସପ୍ତ ସ୍ୱରର ପ୍ରଶ୍ନ। ହଁ ଆଜ୍ଞା। ସେ ତା ତି ଥୋ ଧେ ସପ୍ତ ସ୍ୱରରେ। ହଁ। କାଣା ଅଛି ଆଜ୍ଞା? ସେ ଗୁଟେ କଥା ପଚରାଉଛେ କପିଲିଆ ପାତିକେ। କପିଲିଆ ପାତିକେ। ବାହାକେ। ତା, ତି, ଥୋ, ଧେ, ଚା, ପ୍ର, ନ। ଏ ସପ୍ତ ସ୍ୱର ବାକ୍ୟ କେନ୍ ହାତେ, କେନ୍ ଅକ୍ଷର ବାଜୁଛେ, ଗୁଟେ ଗୁଟେ କରି ଦର୍ଶକମାନଙ୍କୁ ଶୁଣାବେ। ଯେ ତା ଇଏ ହାତେ ବାଜୁଛେ, ତି ଇଏ ହାତେ ବାଜୁଛେ, ଥୋ ଇଏ ହାତେ ବାଜୁଛେ, ଧେ ଇଏ ହାତେ ବାଜୁଛେ, ଏନ୍ତା କରି ସପ୍ତ ସ୍ୱର। ଯେହେତୁ ଗୋପାଳ ଭାଇ ପଚରାଇଛେ, ସପ୍ତ ସ୍ୱର ବି ସପ୍ତ ସ୍ୱର ପ୍ରଶ୍ନ ପଚରାଇଛେ।
ଏ ପିଲା, ଏ ରସେ ରସି କରି ଦେଖ ରସିଆ ଆଇଛେ ଧାଇଁ, ଏ ରସିଆ ଆଇଛେ ଧାଇଁ। ଏ ପିଲା, ରସ କେନୁ ଆଉଛେ? ଶୂନ୍ୟରୁ ସେ ରସ ଝରେ ମା। ଏ ପିଲା, ସେ ରସକେ ଚାଖିଲେ ତୋତେ କାଣା ମିଲବା? ଆରେ ଚାଖିଦେଲେ ଦୁଃଖ।
ତାହେଲେ ଭାଇ ପ୍ରଶ୍ନ ଉତ୍ତର ଆସବା। କାହିଁକି ସାଗର ବୋଲିକିରି କୁହାଗଲା? ସ୍କନ୍ଦ ଅଛି ପୁରାଣ, ଖଣ୍ଡ ଅଛି ପୁରାଣ, କାଣ୍ଡ ବି ଅଛି ପୁରାଣ। କିନ୍ତୁ ନରସିଂହ ପୁରାଣକେ ସାଗର କାହିଁକି କୁହାଗଲା? ପହଲା ଆମେ ଜାନବା, ପୁରାଣ କାଣା? ଅନେକ ସଂଶୟଚ୍ଛେଦୀ ପରକ୍ଷାର୍ଥସ୍ୟ ଦର୍ଶନମ୍। ସର୍ବସ୍ୟ ରୋଚନଂ ଶାସ୍ତ୍ରଂ ଯସ୍ୟ ନାସ୍ତ୍ୟନ୍ଧସ୍ୟ ଏକ। ପୁରାଣ ହେଉଛେ ସମାଜର ଦ୍ୱିତୀୟ ନେତ୍ର। ଏ ପୁରାଣକେ କାହିଁକିରି ଦୁନିଆ ହେଲା ଗୁଟେ ସାଗର। ଯଦି ଭଗବାନ ନରସିଂହଙ୍କୁ ଚିନ୍ତା କରୁ,